ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନଙ୍କର ନୂଆ ଲୁକ୍। ନିଜର ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଅବସରରେ ବିଦ୍ୟା ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଫଟୋ ଓ ଭିଡ଼ିଓ ସେୟାର କରିଛନ୍ତି। ବିଦ୍ୟା ଲେଖିଛନ୍ତି, ସେ ଏକ ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧିଛନ୍ତି, ଯାହାକି ସୋନପୁର ଜିଲ୍ଲାର କେନ୍ଦୁପଲ୍ଲୀରେ ତିଆରି ହେବାକୁ ପ୍ରାୟ ମାସେ ସମୟ ଲାଗିଛି। ବିଦ୍ୟା ରମାକାନ୍ତ ମେହେରଙ୍କ ଠାରୁ ଏହି ଶାଢ଼ୀ କିଣିଥିଲେ। ହେଲେ ଏହି ଶାଢ଼ୀର ପ୍ରକୃତ ଡିଜାଇନର ହେଉଛନ୍ତି ରବିକିଶୋର ମେହେର ଏବଂ ଶାଢ଼ୀକୁ ବୁଣିଛନ୍ତି ପ୍ରହ୍ଲାଦ ମେହେର ଏବଂ ବିନୋଦ ମେହେର। ଶାଢ଼ୀଟି ଫିଲ୍ମ ଶକୁନ୍ତଳା ଦେବୀରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
ତେବେ ଅଧିକ ସୂଚନା ପାଇଁ ବିଦ୍ୟା ବାଲାନଙ୍କ ନିକଟରେ ପହଞ୍ଚିଥିବା ସମ୍ବଲପୁର ଶାଢ଼ୀକୁ ନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ସାବତ ଏକ୍ସପୋର୍ଟ ଏମ୍ଡି ଅମୃତା ସାବତ। ମ୍ୟାଡ଼ାମ୍ ସାବତ, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନର ଯେଉଁ ଖବର ରହିଛି କି ଯେଉଁ ଟିଭି ସ୍କ୍ରିନ୍ ଆମେ ଦେଖୁଛେ କି ବିଦ୍ୟା ବାଲାନ ଏଇ ଶାଢ଼ୀର ପ୍ରମୋସନ୍ କରୁଛନ୍ତି, ତେବେ ଏଇ ଅବସରରେ ଆପଣ କେତେ ଖୁସି ପ୍ରଥମେ ଜାଣିବାକୁ ଚାହିଁବେ ଏବଂ ଏଇ ଶାଢ଼ୀର ଖାସିୟତ କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଏହି ଶାଢ଼ୀ ଆକ୍ଚୁଆଲି ବିଦ୍ୟା ମ୍ୟାଡାମ ପାଖକୁ ପହଞ୍ଚେଇବା ପାଇଁ ଆମର ବହୁତ ବଡ଼ ସ୍ୱପ୍ନ ଆମେ ଦେଖିଥିଲୁ। ଆମେ ବ୍ରାଣ୍ଡ ଉତ୍କଳ ଅମୃତା ଥ୍ରୁରୁ ଓଡ଼ିଶା ହ୍ୟାଣ୍ଡଲୁମକୁ ୱାର୍ଲଡ ୱାଇଡ ପ୍ରମୋଟ କରୁଛୁ। ଆମର 5 ଇୟର୍ସ ପୁରିଲା। ଗଲା ବର୍ଷ ଆମେ ବମ୍ବେରେ ଏକ୍ଜିବିସନ କରିଥିଲୁ। ସେହି ଟାଇମରେ ଆମେ ବିଦ୍ୟା ମ୍ୟାମର ଟିମ୍ ସହିତ ଟଚରେ ଆସିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଲୁ କି ମ୍ୟାଡାମ ଆମର ସମ୍ବଲପୁରୀ ଶାଢ଼ୀ ଯେମିତି ପିନ୍ଧନ୍ତୁ ତାଙ୍କର କୌଣସି ମୁଭି କି ତାଙ୍କର କୌଣସି ପ୍ରମୋସନରେ। ଆଉ ତାଙ୍କ ଟିମ୍ ଆମକୁ କହିଲେ କି ଆପଣ ଟିକେ ଜଗନ୍ତୁ ଆଉ ଆମକୁ ଭଲ ଶାଢ଼ୀର ଫଟୋଜ ଦେବେ, ଆମେ ବାଛିକି ଆପଣଙ୍କୁ କହିବୁ। ସେମ୍ ଟାଇମରେ ଲାଷ୍ଟ ଇୟର ଅଗଷ୍ଟ ଟାଇମରେ ଆମେ ଜାଣିଥିଲୁ କି ମ୍ୟାଡାମ ଶକୁନ୍ତଳା ଦେବୀର ଲିଡ ରୋଲରେ ଅଛନ୍ତି, ଯିଏକି ମ୍ୟାଥମେଟିକାଲ ଜିନିୟସ। ଆଉ ଏ ଶାଢ଼ୀଟା ଆମ ହାତରେ ଅଲରେଡି ଆସି ଯାଇଥିଲା ସେଇ ଟାଇମରେ। ଏଇ ଡିଜାଇନଟା ଆମେ ସବୁଠୁ ବେଷ୍ଟ ଡିଜାଇନ ଗୁଡ଼ିକ ଆମ ୱିଭର୍ସଠୁ ଆଣୁ, ହେଲା ତ ସେଇ ଟାଇମରେ ଆମେ ପରଫେକ୍ଟ ମ୍ୟାଚ୍ ଭାବରେ ଏଇ ଶାଢ଼ୀଟା ୱିଥ୍ ବିଦ୍ୟା ବାଲନ ମ୍ୟାଡାମର ରୋଲ ଆମେ ଏଇଟାକୁ ଆଇଡେଣ୍ଟିଫାଏ କରିଥିଲୁ ଆଉ ଆମେ ୱିଭରକୁ ଫୁଲ ପଇସା ଦେଇକି ଏ ଶାଢ଼ୀଟା ରିଜର୍ଭ କରିଦେଇଥିଲୁ। ତାପରେ ସେଇ ତାଙ୍କ ଟିମ୍ ଆମକୁ କହିଲେ କି ଏପ୍ରିଲ ମାସରେ you contact us again, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆଉ ଏଇଟା ମ୍ୟାଡାମ ପିନ୍ଧିବେ, କିନ୍ତୁ ଯେତେବେଳେ ତାଙ୍କ ଫିଲ୍ମ ରିଲିଜ ହବାକୁ ଯିବ ସେଇ ଟାଇମରେ ହିଁ ପିନ୍ଧିବେ। ତ ଆମେ କହିଲୁ କି ଓକେ, ଆମେ ଏଇଟା ରଖିଛୁ, we will contact you. କିନ୍ତୁ କୋଭିଡ ହେଇଗଲା, ତାପରେ ଆମକୁ ଜଣା ବି ନଥିଲା କି ରିଲିଜ କେବେ ହବ। ତ ଫାଇନାଲି ଆମେ ଦେଖିଲୁ ଜୁନରେ।
ଯୋଉଟା ବିଦ୍ୟା ବାଲାନ ପିନ୍ଧିଛନ୍ତି ତାର ପ୍ରାଇସ୍ କଷ୍ଟ କେତେ ଅଛି ଜାଣିପାରିବୁ କି?
ଆଜ୍ଞା, ନାଇଁ, ମୁଁ ଜଷ୍ଟ ଟିକେ କମ୍ପ୍ଲିଟ କରିଦିଏ। ଯେତେବେଳେ ଆମେ ଦେଖିଲୁ କି ଆମାଜନ ପ୍ରାଇମରେ ଫିଲ୍ମଟା ରିଲିଜ ହବ and not in any theatre due to Covid, ସେତେବେଳେ ଆମେ ଏଇଟାକୁ ପୁଣି ତାଙ୍କ ଟିମକୁ କଣ୍ଟାକ୍ଟ କଲୁ ଜୁନ ମାସରେ। ଇନଫ୍ୟାକ୍ଟ ଆମେ ଲାଷ୍ଟ ୱିକ୍ ହିଁ ଏଇଟା ତାଙ୍କୁ ବ୍ଲୁ ଡାର୍ଟ କୋରିୟରରେ ପଠେଇଲୁ ଆଉ ତାଙ୍କୁ ଲାଷ୍ଟ ସାଟରଡେ ଏଇଟା ମିଳିଥିଲା। ଆଉ ସେ ଥର୍ସଡେ, ମାନେ ଗଲା କାଲି, ସେଇଟା ତାଙ୍କ promotion on the eve of the movie release ସେ ପିନ୍ଧିଲେ। ସୋ ଏଇ ପଛରେ ଯୋଉ ସ୍ୱପ୍ନଟା ଆମେ ଦେଖିଥିଲୁ, ୱାନ୍ ଇୟର ତା ପଛରେ ଏତେ ହାର୍ଡ ୱାର୍କ କରିଲୁ, ସେଟା ଫାଇନାଲି କାଲି, ଗଲା କାଲି ସେଟା ସତ ହେଲା।
ନିହାତି ମ୍ୟାଡ଼ାମ, ଆପଣ ପ୍ରମୋଟ କରୁଛନ୍ତି ବର୍ତ୍ତମାନ ସମୟରେ ସମ୍ବଲପୁରୀ ଶାଢ଼ୀକୁ, ଏଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ବଧାଇ। ତେବେ ଜାଣିବାକୁ ଚାହିଁବୁ ମ୍ୟାଡ଼ାମ ସାବତ କି ବର୍ତ୍ତମାନ ସମୟରେ ଯେଉଁ ଶାଢ଼ୀକୁ ବିଦ୍ୟା ବାଲାନ ପିନ୍ଧିଛନ୍ତି ତାର କଷ୍ଟ କେତେ ଆସିଥିଲା ଆପଣ ଯେତେବେଳେ ତାଙ୍କୁ ଦେଇଥିଲେ?
ଆମେ ଯେତେବେଳେ ୱିଭରଠୁ ଆଣିଲୁ, ଆମେ ଆବାଉଟ ₹18,000 ତାଙ୍କୁ ପେ କରିଥିଲୁ ୱିଭରକୁ ଆଉ ଆମେ ଏଇଟା ରିଜର୍ଭ କରିଥିଲୁ।
ତେବେ ଏଇଟା ସ୍ପେଶିଆଲି ଡିଜାଇନ କରାହେଇଥିଲା, ଯୋଉ ମ୍ୟାଥମେଟିକାଲ ଇକ୍ୱେସନକୁ ନେଇକି ଆମେ ଦେଖୁଛୁ ଯୋଉ ଡିଜାଇନ ରହିଛି ଶାଢ଼ୀର, ଏଇଥିପାଇଁ କେବଳ ଏଇ ମୁଭି ପାଇଁ ସ୍ପେଶିଆଲି ଡିଜାଇନ କରାହେଇଥିଲା?
ଏଇ ଡିଜାଇନର ଅରିଜିନାଲ ଯିଏ, ଶ୍ରେୟ ଯାହା ପାଖକୁ ଯିବ, ସିଏ ହଉଛନ୍ତି ସ୍ୱର୍ଗତ ଭଗବାନ ମେହେର। 2017 ଏଣ୍ଡରେ ସିଏ ଆଉ ହରିଶଙ୍କର ମେହେର, ଯିଏକି ବରଗଡ଼ରୁ, ସେମାନେ ଏଇ ଡିଜାଇନ ମ୍ୟାଥମେଟିକାଲ ଶାଢ଼ୀ ବୋଲି ସେ ବାହାର କରିଥିଲେ, ଓନ୍ଲି ଫୋର ପିସ୍। ତାଇରୁ ୱାନ୍ ପିସ୍ ସେ କଳାଭୂମି ମ୍ୟୁଜିୟମକୁ ଦେଇଥିଲେ, ସେକେଣ୍ଡ ପିସ୍ ସେ ନ୍ୟାସନାଲ ଆୱାର୍ଡ ପାଇଁ ରିଜର୍ଭ କରିଥିଲେ ଏବଂ ଟୁ ପିସ୍ କୁ ସେ ମାର୍କେଟିଂ କରିଦେଇଥିଲେ। ଓକେ, ସୋ ଏଇ ଯୋଗୁଁ ଡିଜାଇନଟା ମାର୍କେଟକୁ ଯେହେତୁ ଆସିଗଲା, ବିଭିନ୍ନ ୱିଭର୍ସ ସେ ଡିଜାଇନଟା ପାଇଗଲେ ଆଉ ନିଜ ଲୁମ୍ରେ ସେଇଟା ରେପ୍ଲିକେଟ୍ କରିବା ଷ୍ଟାର୍ଟ କରିଦେଲେ।
ଓକେ ମ୍ୟାଡ଼ାମ ସାବତ, ଆପଣଙ୍କୁ ଆଜ୍ଞା ମ୍ୟାଡ଼ାମ ସାବତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆପଣ ଆଲୋଚନା କଲେ ଏବଂ ଆପଣଙ୍କୁ ମଧ୍ୟ ଅଭିନନ୍ଦନ କି ଆପଣ ଯେଉଁ ସ୍ୱପ୍ନ ଦୀର୍ଘ ଦିନ ଧରି ରଖିଥିଲେ କି ଆପଣଙ୍କର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀକୁ ଗୋଟିଏ ବଡ଼ ପରଦାରେ ପ୍ରମୋଟ କରାଯାଉ, ତାହା ନିହାତି ଭାବରେ ସଫଳ ହୋଇଛି।
ସୋ ଏବେ ଆମେ ଯୋଉ ପାଇଲୁ ଶାଢୀଟା, ସେଇଟା ଆକ୍ଚୁଆଲି ଆଉ ଜଣେ
ସେଥିପାଇଁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ତେବେ ବର୍ତ୍ତମାନ ଦେଖୁଛନ୍ତି ବିଦ୍ୟା ବାଲାନ ଯେଉଁ ଶାଢ଼ୀକୁ ପ୍ରମୋଟ କରିଛନ୍ତି, ତାର ସେଇ ଯେଉଁ ତାକୁ ଏକ୍ସପୋର୍ଟ କରିଥିଲେ ସାବତ ଏକ୍ସପୋର୍ଟର ଏମଡି ଅମୃତା ସାବତ ଆମ ସହିତ ଅଧିକ ଆଲୋଚନା କରୁଥିଲେ।